ସୁବର୍ଣ୍ଣପୁର ଜିଲ୍ଲାରେ ଦେଖାଦେଇଛି କରୋନା ଟୀକାର ଅଭାବ। ସୁବର୍ଣ୍ଣପୁର ଜିଲ୍ଲା ନାଇକେନପାଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 7 ତାରିଖ ଦିନ ଟୀକା ନେବା ପାଇଁ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ମାତ୍ର ଅଧିକାରୀ 100 ଜଣଙ୍କୁ ଟୀକା ଦେଇଥିବା ବେଳେ ବାକି ଅପେକ୍ଷା କରିଥିବା ଲୋକମାନେ ସାମାନ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଓଡ଼ିଶାରେ କରୋନାର ପ୍ରଭାବ ଦିନକୁ ଦିନ ବଢୁଥିବା ବେଳେ ଟୀକା କେନ୍ଦ୍ରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରବଳ ଖରାରେ ଲୋକେ ନାଇକେନପାଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ସମୟ ଧରି ଅପେକ୍ଷା କରି ଟୀକା ନ ପାଇବାରୁ ଲୋକଙ୍କ ମନରେ ସାମାନ୍ୟ ଅସନ୍ତୋଷ ଦେଖା ଦେଇଥିବାର ଭିଡିଓ ଭାଇରାଲ ହେଉଛି। ଯେ ଦେଖିବାକୁ ମିଳୁଛି ରହିଲା ଯେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ କେବେ ଟୀକାର ସୁବିଧା କରିବ ଜନସାଧାରଣଙ୍କ ପାଇଁ।
ହଁ, ଆପଣ କାହିଁ ଆସିଥିଲେ ଆଜ୍ଞା?
ଟୀକା ନେବା ଲାଗି ଆମେ ଆସିଥିଲୁ।
ହଁ।
100ଟା ଦେମୁ ବୋଇଲେ 100ଟା ପରେ ଆମର ଟିକେ ଲେଟ୍ ହେଲା ବୋଲିକି ଆମକୁ ଏଇଟା କାର୍ଡ଼ ଫେରେଇ ଦେଲେ, ଆଉ ନାଇଁ ଦେଲେ।
ଆପଣ କେନୁ ଆସିଥିଲେ?
ହଁ, ବାଗଦୁଲି।
ବାଗଦୁଲିରୁ ଆସିଥିଲେ।
ହଁ।
ଯେ କାଁ ହେଲା?
ଲୋକ ଭିଡ଼ ଲାଗି ଇଏ ଆମକୁ 100ଟା କାର୍ଡ଼ ରଖିଲେ, ବାକି ଆମକୁ ଏଇଟା ରିଟର୍ନ।
ଆଚ୍ଛା, ଆପଣ ଫାର୍ଷ୍ଟ ଟୀକା ନେଇଥିଲେ?
ଫାର୍ଷ୍ଟ ଟିକେଟ୍ ମୁଇଁ ନେଇଥିଲି।
ଏ ସେକେଣ୍ଡ ଡୋଜ୍?
ଏଇଟା ସେକେଣ୍ଡ ଡୋଜ୍।
କିଏ କିଏ ଆଇଥିଲେ?
ମୁଁ ଆସିଥିଲି ଆଉ ମୋ ସ୍ତ୍ରୀ ଆସିଥିଲୁ।
ଆଚ୍ଛା, ବୋଲେ ଆପଣ ଫେରି ଯାଉଛନ୍?
ଫେରି ଯାଉଛୁ।
ଆପଣଙ୍କୁ କେନ୍ତା ଅନୁଭବ ଲାଗୁ କରୁଛନ୍?
କାଲିକି ଦେବୁ ବୋଲି କହୁଛନ୍ତି, ଦେଖବା କାଲିକି ସୁବିଧା ଦେଖି ଫେର ଆସିବା।
ଯେ ଏତାର ଉପରେ ଆପଣ ମତାମତ କାଣା ସରକାର ଉପରେ?
ସରକାର ଉପରେ କାଁ କରିବା, ମାନେ ଆଗରୁ ଜଣେଇ ଦେବା କଥା, ଆମେ ମାନେ ଲିଷ୍ଟ ଦେବା କଥା ଯେ ମେସେଜ କରିବା କଥା।
ହଁ, ବୋଲେ ଜାଣି ଶୁଣି ହଇରାଣ କରୁଛନ୍ ତ?
ହଁ, ଜାଣି ଶୁଣିକି।
ଆଚ୍ଛା, ଏଇନା କୋଭିଡ ନିୟମ ପାଳନ କରାଯାଉଛି ଡିଷ୍ଟାନ୍ସ ମେଣ୍ଟେନ୍?
ସବୁ ତ
ହଁ।
ଗଦା ହେଇଛନ୍ତି ଗୋଟେ ଜାଗାରେ ଆଉ।
ସୁବର୍ଣ୍ଣପୁର ସୂର୍ଯ୍ୟ ନାରାୟଣଙ୍କ ରିପୋର୍ଟ, TV1 India news.
TV1 India ନ୍ୟୁଜ୍କୁ like, share, subscribe କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।